ଅରବିନ୍ଦ ପାଢ଼ୀଙ୍କୁ ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ମିଳିଛି। ତେବେ ଶ୍ରୀମନ୍ଦିରରେ ମୁଖ୍ୟ ପ୍ରଶାସକ ଭାବେ ଅରବିନ୍ଦ ପାଢ଼ୀଙ୍କୁ ଦାୟିତ୍ୱ ଦେଇଛନ୍ତି ସରକାର। ଅରବିନ୍ଦ ପାଢ଼ୀଙ୍କୁ ମିଳିଲା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏବେ ରଥଯାତ୍ରା ସମୟରେ ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି ସରକାର। ବର୍ତ୍ତମାନର ଦାୟିତ୍ୱ ସହ ଶ୍ରୀମନ୍ଦିରର ଦାୟିତ୍ୱ ସମ୍ଭାଳିବେ Arvind Padhi. Senior IAS officer Arvind ପାଢ଼ୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନର ଦାୟିତ୍ୱ ସହ ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେବେ ନୂଆ ନିଷ୍ପତ୍ତି ଯାହା ରାଜ୍ୟ ସରକାର ନେଇଛନ୍ତି, ଅରବିନ୍ଦ ପାଢ଼ୀଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଅରବିନ୍ଦ ପାଢ଼ୀଙ୍କୁ ଯାହା ବର୍ତ୍ତମାନ ତାଙ୍କ ଦାୟିତ୍ୱ ରହିଛି, ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସୀମାଞ୍ଚଳ।
ଦେଖନ୍ତୁ ସୁଦେଶା, ନିଶ୍ଚିତ ପକ୍ଷେ ରାଜ୍ୟ ସରକାର ଯିଏକି ଅରବିନ୍ଦ ପାଢ଼ୀ ଗୋଟେ କହିବା ତାଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ଦିଆଯାଇଛି, କାହିଁକିନା ସେ ପୂର୍ବରୁ ତାଙ୍କର ମଧ୍ୟ ଅଭିଜ୍ଞତା ରହିଛି। ଶ୍ରୀମନ୍ଦିର ପୂର୍ବରୁ ମଧ୍ୟ ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ତୁଲେଇଥିଲେ ଏବଂ ତ କହିବା ଏବେ ଗତ କିଛି ଦିନ ତଳେ ଯେତେବେଳେ ଅତିରିକ୍ତ ଦାୟିତ୍ୱ ମଧ୍ୟ ତାଙ୍କୁ ମିଳିଥିଲା, ଯେତେବେଳେ ବୀର ବିକ୍ରମ ଯାଦବ ବାହାରକୁ ଗସ୍ତରେ ଥିଲେ, ସେ ସମୟରେ ମଧ୍ୟ ରାଜ୍ୟ ସରକାର ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଭିଜି ଯାଦବ ଯେହେତୁ ଆସିବା ପରେ, ଜଏନ୍ କରିବା ପରେ ବର୍ତ୍ତମାନ ଆଜି ମଧ୍ୟ ରାଜ୍ୟ ସରକାର ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ। ଯେହେତୁ ଆମେ ଜାଣିଛେ ଯେ ରଥ ଯୋଉ ଆଡ଼ପ ମଣ୍ଡପ ପହଣ୍ଡି ସମୟରେ ଗୋଟେ ବିଶୃଙ୍ଖଳା ହେଇଗଲା ଏବଂ ଯାହାକୁ ନେଇକି ମଧ୍ୟ ସାଧାରଣ ଗୋଟେ ଦାବି ହେଲା, ଯେହେତୁ ମୁଖ୍ୟ ପ୍ରଶାସକ ଉପସ୍ଥିତ ନଥିଲେ ସେଇଦିନ, ଏତେ ବଡ କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରଶାସକ କାହିଁକି ଉପସ୍ଥିତ ନଥିଲେ ନେଇକି ସାଧାରଣ ଲୋକଙ୍କ ଗୋଟେ ପ୍ରଶ୍ନ ବା ସୃଷ୍ଟି ହେଇଥିଲା। ଯେହେତୁ ମହାପ୍ରଭୁଙ୍କର ଏତେ ବଡ ନୀତିକାନ୍ତି ରହିଛି, ତାର ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜଣେ ରହିବାର ଆବଶ୍ୟକତା ଥିଲା, ଯାହାଫଳରେ ସେ ଅନୁପସ୍ଥିତ ଥିଲା, ଯାହାକୁ ନେଇକି ସାଧାରଣ ଗୋଟେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। ତେବେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ପୁଣି ବଦଳି କରାଯାଇଛି ଏବଂ ଅତିରିକ୍ତ ଯାହାକି ଦାୟିତ୍ୱ ଦିଆଯାଇଛି ଅରବିନ୍ଦ ପାଢ଼ୀଙ୍କୁ ଦିଆଯାଇଛି। କିନ୍ତୁ ଆଗକୁ କିଭଳି ଭାବରେ ଶ୍ରୀଯୁକ୍ତ ପାଢ଼ୀ ତାଙ୍କର ଦାୟିତ୍ୱ ଠିକ ନିର୍ବାହ କରିବେ ତାପରେ ସମସ୍ତ ନଜର ରହିଛି, କାହିଁକି ଦେଖନ୍ତୁ ଆଗକୁ ବାହୁଡା ରହିଛି ଏବଂ ତାପରେ ନୀଳାଦ୍ରି ବିଜେ, ସୁନାବେଶ, ଅଧରପଣା, ଅନେକ ଗୁଡେ ନୀତିକାନ୍ତି ରହିଛି ଏବଂ ସେବା।
ସୀମାଞ୍ଚଳ, ଆମ ସହିତ ଯୋଡ଼ି ହୋଇଥାନ୍ତୁ ଅଧିକ ଅପଡେଟ୍ ପାଇଁ। ବର୍ତ୍ତମାନ ବୁଲେଟିନରେ